ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ତ ଆପଣ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଆପଣ ଏହାକୁ ଗରମ ଭାତ, ରୁଟି, ପରଟା ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Welcome to my channel ରୋଷେଇ ୱିଥ୍ ସରିତା। ତ ପ୍ରଥମେ ମୁଁ ଏଠି ଅଣ୍ଡାକୁ ସିଝେଇ ନେଇଥିଲି। ସିଝେଇକି ମୁଁ ଏହାର ଚୋପାକୁ ବାହାର କରି ନେଇଥିଲି। ଦୁଇଟି ଆଳୁକୁ ବି ସିଝେଇ ନେଇଥିଲି। ସେଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେବି, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଲୁଣ। ଭଲସେ ଏହାକୁ ମିକ୍ସ କରିନେବି। ଏଠି ମିକ୍ସ ହେଇଗଲା। ଗୋଟେ କଢ଼େଇ ନେବି। କଢ଼େଇରେ ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ସୋରିଷ ତେଲ 2ରୁ 3 ଚାମଚ ଦେବି। ତେଲ ଗରମ ହେଲେ ସେଥିରେ ଅଣ୍ଡା ଆଉ ଆଳୁକୁ ପକାଇଦେବା। ଦୁଇ ସାଇଡ଼କୁ ଭଲସେ ଫ୍ରାଏ କରିନେବା। ତ ଏଠି ଅଣ୍ଡା ଆଳୁ ଫ୍ରାଏ ହେଇ ଆସିଲାନି, ବାହାର କରିନେବା। ସେଥିରେ ମୁଁ ସେଇ ତେଲରେ ହିଁ ମୁଁ ଏଠି ଅଧା ଚାମଚ ଜିରା ଦେଇଛି। ସେଥିରେ 4ରୁ 5ଟି କାଜୁ, 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା କରି କାଟି ନେଇଥିଲି, ସେଥିରେ ପକାଇଦେବା। କାଜୁକୁ ବି ସେଥିରେ ପକାଇଦେବା। ଭଲସେ ଭାଜି ନେବା। ସେଥିରେ ଗୋଟେ ଶୁଖିଲା ଲଙ୍କା ଦେବା। ଆପଣ ରାଗ ହିସାବରେ ନେଇପାରିବେ। ଅଳ୍ପ ଫ୍ରାଏ ହେଇ ଆସିଲା ପରେ ସେଥିରେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେବା। ଏହାକୁ ବି ଭଲସେ ଫ୍ରାଏ କରିନେବା। ତ କଭର୍ କରିକି 2ରୁ 3 ମିନିଟ୍ ମିଡ଼ିୟମ୍ ଗ୍ୟାସ୍ରେ ଏହାକୁ ଛାଡ଼ିଦେବା। ତ ଏଠି 2ରୁ 3 ମିନିଟ୍ ହେଲା ପରେ ବାହାର କରିନେବା। ମସଲା ଏଠି ଭଲସେ କଷି ହେଇ ଆସିଲାନି। ଏହାକୁ ଥଣ୍ଡା କରିକି ପ୍ରଥମେ ଏହାକୁ ଗ୍ରାଇଣ୍ଡ କରିନେବା। ତ ଏଠି ସେଇ କଢ଼େଇରେ ହିଁ ମୁଁ ପୁଣି 2 ଚାମଚ ତେଲ ଦେବି। ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଏହାକୁ ଭଲସେ ଫ୍ରାଏ କରିନେବା। ତ ଏଠି ମୁଁ ମସଲାକୁ ଯେଉଁ କାଜୁ, ଟମାଟୋ, ପିଆଜକୁ ଗ୍ରାଇଣ୍ଡ କରି ନେଇଥିଲି, ଏହାକୁ ସେଥିରେ ଆଡ଼୍ କରିଦେବା। ଅଳ୍ପ କଷି ନେବା। ସେଥିରେ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ତ ମସଲାକୁ ମିଡ଼ିୟମ୍ ଗ୍ୟାସ୍ରେ ମସଲାକୁ ଭଲସେ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଲାନି, ମସଲା ବି ଭଲସେ କଷି ହେଇ ଆସିଲାନି। ସେଥିରେ ଅଣ୍ଡା ଆଳୁକୁ ପକାଇଦେବା, ମିକ୍ସ କରିନେବା। ଲୋ ଗ୍ୟାସ୍ରେ 2ରୁ 3 ମିନିଟ୍ ଏହାକୁ ଭାଜି ନେବା। ତ ଏଠି ଭାଜି ହେଇ ଆସିଲାନି, ସେଥିରେ ପାଣି ଆଡ଼୍ କରିବା। ମୁଁ ଏଠି 1.5 କପ୍ ପାଣି ଆଡ଼୍ କରିଛି। ଆପଣ କି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତା ଅନୁସାରେ ପାଣି ଦେବେ। ତ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଏହାକୁ ଲୋ ଗ୍ୟାସ୍ରେ ଫୁଟେଇ ନେବା। ତ ଏଠି 3ରୁ 4 ମିନିଟ୍ ହେଇଗଲାନି, ଗ୍ୟାସ୍କୁ ଏଠି ଲୋ କରିନେବା। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ମିକ୍ସ କରିକି ପୁଣି ଏହାକୁ 1 ମିନିଟ୍ ଫୁଟେଇ ନେବା। ତ ଏଠି ହେଇଗଲା ଅଣ୍ଡା ଆଳୁର ତରକାରୀ।
ତ ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ କରନ୍ତୁ। ଧନ୍ୟବାଦ।